ରାସ୍ତା ମଝିରେ ଏଲିନାଙ୍କ ଦେହରୁ ଓଢ଼ଣୀ ଟାଣି ଏମିତି ହଇରାଣ କଲେ ଆକାଶ, ଏହାର ପ୍ରକୃତ କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ କିଏ ବା ନ ଜାଣେ। ତେବେ ରାସ୍ତା ମଝିରେ ଅଭିନେତା ଆକାଶ ଦାସ ତାଙ୍କ ଚୁନିକୁ ଟାଣି ଆଉ ତାପରେ ଯାହା କଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଲିନା ସାମନ୍ତରାୟ କିଏ ହେବ ମୋ ହିରୋଇନ୍ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାପରେ ସେ ଧୀରେ ଧୀରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇସାରିଛନ୍ତି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଆକାଶ ଦାସଙ୍କୁ ମଧ୍ୟ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ବି ଘରେ ଘରେ ସୁପରିଚିତ ହୋଇସାରିଛନ୍ତି। ତେବେ ଏଲିନା ଏବଂ ଆକାଶଙ୍କ ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ କୌଣସି ସିରିଏଲ ରିଅଲ୍ ଲାଇଫ୍ ଘଟଣା ନୁହେଁ, ଇଏ ହେଉଛି ରିଲ୍ସ ଲାଇଫ୍। ଚୁଲବୁଲି ଅଭିନେତ୍ରା ଏଲିନା ଏବଂ ଆକାଶଙ୍କ ଆସିବାକୁ ଯାଉଥିବା ଏକ ନୂଆ ଚଳଚ୍ଚିତ୍ର। ଏଥିରେ ଆପଣ ଆକାଶ ଏବଂ ଏଲିନାଙ୍କ ଦମଦାର ଅଭିନୟ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟି ଓଡ଼ିଶାର ଦର୍ଶକମାନଙ୍କ ପାଇଁ ବେଶ୍ ସୁପରହିଟ୍ ନେଇ ଆସୁଛି। ତେବେ ଆପଣମାନେ ଏହି ଚଳଚ୍ଚିତ୍ରଟିକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।